ବର୍ଷାଦିନେ ପିଲାର ସ୍ୱାସ୍ଥ୍ୟ ପାଇଁ ସଚେତନ। ବର୍ଷାଦିନେ ଘରକୁ ଶୁଖିଲା ଓ ପରିଷ୍କାର ରଖନ୍ତୁ। ପିଲା ଶୋଇଥିବା ରୁମ୍କୁ ସାଧାରଣ ତାପମାତ୍ରାରେ ରଖନ୍ତୁ। ପିଲାଙ୍କୁ ଉଷୁମ ପାଣିରେ ଗାଧୋଇବାକୁ କୁହନ୍ତୁ। ବର୍ଷାଦିନେ ପିଲାମାନଙ୍କୁ ଆଣ୍ଟିସେପ୍ଟିକ୍ ସାବୁନରେ ଗାଧୋଇ ଦିଅନ୍ତୁ। ଏହାଦ୍ୱାରା ଶରୀର ଜୀବାଣୁମୁକ୍ତ ରହିବା ସହ ସେମାନଙ୍କୁ ଫ୍ରେଶ୍ ଲାଗିଥାଏ। ପିଲା ଶୋଇଥିବା ବେଡ୍ରେ ମଶାରୀ ଟାଣନ୍ତୁ। ସନ୍ଧ୍ୟା ହେଲେ ପିଲାମାନଙ୍କ ରୁମ୍ର କବାଟ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ମଶା କିମ୍ବା ଅନ୍ୟ କୀଟପତଙ୍ଗ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ମଶାରୁ ବର୍ତ୍ତିବା ପାଇଁ ଏହି ଦିନେ ଝରକାରେ ଜାଲି ଲଗାନ୍ତୁ। ଘରେ ଥଣ୍ଡା, ଜ୍ୱର ଓ ବାନ୍ତି ଔଷଧ ଷ୍ଟକ୍ ରଖନ୍ତୁ। ଏହା କେତେଥର ଦିଆହେବ ସେ ବିଷୟରେ ଯଦି ଜାଣିନାହାନ୍ତି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏପରି ପରିସ୍ଥିତିରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ନିକଟକୁ ନେଇଯାଆନ୍ତୁ। ପିଲାର ସ୍ୱାସ୍ଥ୍ୟ ପରୀକ୍ଷା କରି ଯେଉଁ ଔଷଧ ଖାଇବାକୁ ପରାମର୍ଶ ଦେବେ ଡକ୍ଟର, ତାହାକୁ ଅକ୍ଷରେ ଅକ୍ଷରେ ମାନନ୍ତୁ। ବର୍ଷାଦିନେ ଘରେ ଏସି ବ୍ୟବହାର କରନ୍ତୁ ନାହିଁ। ଏହା ରୁମ୍ର ତାପମାତ୍ରାକୁ କମ୍ ରଖିଥାଏ। ଘରେ ପିଲା ଶୋଇଥିବା ରୁମ୍ରେ କଏଲ୍ ବ୍ୟବହାର କରିବା ପରିବର୍ତ୍ତେ ମଶାରୀ ଟାଣନ୍ତୁ। ବେଳେବେଳେ ଏହା ଇନଫେକ୍ସନର କାରଣ ହୋଇଥାଏ। ପୋଷାକ ଯଦି ଆଂଶିକ ଓଦା ରହିଛି, ତେବେ ତାହା ପିଲାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ପିଲାର ପାଦକୁ ପରିଷ୍କାର ଏବଂ ଶୁଖିଲା ରଖନ୍ତୁ। ଏହି ଦିନେ ଯଥାସମ୍ଭବ ଉଷୁମ ତଥା ତଟକା ଖାଦ୍ୟ ପିଲାଙ୍କୁ ଦିଅନ୍ତୁ, ଯେପରିକି ଗରମ ସୁପ୍, ଗରମ କ୍ଷୀର ଇତ୍ୟାଦି। ପିଲାର ବ୍ୟାଗ୍, ରେନକୋଟ୍, ଖେଳନାକୁ ଶୁଷ୍କ ଓ ପରିଷ୍କାର ରଖନ୍ତୁ। ଏହି ଦିନ ଘରର ଚତୁଃପାର୍ଶ୍ୱକୁ ପରିଷ୍କାର ରଖନ୍ତୁ। ବଡ଼ ବଡ଼ ବୃକ୍ଷର ଡାଳଗୁଡ଼ିକୁ କାଟି ଦିଅନ୍ତୁ। କୌଣସି ସ୍ଥାନରେ ପାଣି ଜମା ରହିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମଶା ବଂଶ ବୃଦ୍ଧି ପାଇଥାଏ। ଆପଣ ଚାହିଁଲେ ପିଲାଙ୍କୁ ମଶା ନ କାମୁଡ଼ିବା ପାଇଁ ମିଳୁଥିବା କ୍ରିମ୍ ଲଗାଇ ଦିଅନ୍ତୁ। ଏହି ଦିନେ ଟାଇଫଏଡ୍ ବହୁତ ଶୀଘ୍ର ହୋଇଥାଏ। ଏଥିପ୍ରତି ସଚେତନ ରୁହନ୍ତୁ। ଯେତେ ସମ୍ଭବ ପିଲାକୁ ବାହାର ଖାଦ୍ୟ ଦିଅନ୍ତୁ ନାହିଁ। ଘରେ ପ୍ରସ୍ତୁତ ଖାଦ୍ୟ ପିଲାର ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ଅଦା, ହଳଦୀ ପରି ହର୍ବାଲ ଜାତୀୟ ଜିନିଷ ପିଲାର ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ସେମାନଙ୍କୁ ଫଳମୂଳ ଖାଇବାକୁ ଦେବା ପୂର୍ବରୁ ସେଗୁଡ଼ିକୁ ଭଲ ଭାବରେ ଧୁଅନ୍ତୁ। ପ୍ରସ୍ତୁତ ହୋଇ ଦୀର୍ଘ ସମୟ ଧରି ରହିଥିବା ଖାଦ୍ୟକୁ ଭଲ ଭାବରେ ଗରମ କରି ଖାଇବାକୁ ଦିଅନ୍ତୁ। ବର୍ଷାଦିନେ ଦହି ଲସି ଆଦି ପିଲାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ପିଲାଙ୍କୁ ପ୍ରଚୁର ପାଣି ପିଇବାକୁ କୁହନ୍ତୁ। ବର୍ଷାଦିନେ ଏବଂ କାଦୁଅରେ ଅନେକ ପିଲା ଖେଳିବାକୁ ପସନ୍ଦ କରିଥାନ୍ତି। ଯଥାସମ୍ଭବ ଏଥିରୁ ପିଲାଙ୍କୁ ଦୂରେଇ ରଖନ୍ତୁ। ବାହାରେ ଖେଳିସାରି ଘରକୁ ଫେରିଲେ ଅପରିଷ୍କାର ହୋଇଥିବା କପଡ଼ାକୁ ସାଙ୍ଗେ ସାଙ୍ଗେ ବଦଳାଇ ସେମାନଙ୍କୁ ଭଲ ଭାବେ ଧୋଇ ଦିଅନ୍ତୁ। ଓଦା ଥିବା ଜୋତା କିମ୍ବା ମୋଜା ପିନ୍ଧିଲେ ଜୀବାଣୁ ସଂକ୍ରମଣ ହେବାର ଆଶଙ୍କା ଥାଏ। ତେଣୁ ଯେତେ ସମ୍ଭବ ମୋଜା ଓ ଜୋତାକୁ ଶୁଷ୍କ ରଖନ୍ତୁ। ପିଲା ନଖ କାମୁଡ଼ୁଥିଲେ ଏଥିରୁ ସେମାନଙ୍କୁ ବାରଣ କରନ୍ତୁ, କାରଣ ଏହାଦ୍ୱାରା ନଖରେ ଥିବା ସମସ୍ତ ମଇଳା ପିଲାର ପାଟିକୁ ଯାଇଥାଏ ଏବଂ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ସମସ୍ତ ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ। ଲେଦର ଚପଲ ବଦଳରେ ବର୍ଷା ଦିନର ଚପଲ ପିନ୍ଧିବାକୁ କୁହନ୍ତୁ।